ଜୟ ଶ୍ରୀ ଗୋପାଳ। ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ମନ୍ଦିର ପ୍ରତିଷ୍ଠାର ଶେଷ ଦିନ। ଶ୍ରୀମନ ଗୋପାଳଜୀଉ ଆଜି ଗ୍ରାମ ପରିକ୍ରମା କରିବେ। ଆମେ ଏବେ ଗ୍ରାମ ପରିକ୍ରମାରେ ବାହାରିବୁ। ଇଏ ହେଉଛନ୍ତି ବୁବୁନା, ମୋ ପିଇସିଙ୍କ ପୁଅ। ଇଏ ହେଉଛନ୍ତି ପିଇସା। ଆଉ ଏଇଠି ପିଇସିମାନେ ସମସ୍ତେ ବସିଛନ୍ତି। ସମସ୍ତେ ଆମେ ଏବେ ବାହାରି ଯିବୁ। ଚାଲନ୍ତୁ ଏବେ ଠାକୁରଙ୍କର ଗ୍ରାମ ପରିକ୍ରମା ଦେଖିବା।
ଜୟ ଚକ୍ର କଥା ପରୁ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
ଦେଖନ୍ତୁ ଗାଁକୁ କିପରି ସଜେଇ ଦିଆଯାଇଛି। ଦେଖନ୍ତୁ ଆମ ଗାଁ ରାତ୍ରିର ଅନ୍ଧାରରେ କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଭଜନ ସନ୍ଧ୍ୟା ଆରମ୍ଭ ହେଇଯିବ। ସେଠି ମେଳା ବି ମଧ୍ୟ ପଡ଼ିଛି। ଆସନ୍ତୁ ଦେଖିବା।
ସୁଖରେ ବି ତୋର ପାଖକୁ ଧାଏଁ, ଦୁଃଖରେ ବି ଧାଇଁଯାଏ। ସମସ୍ତେ ଏ ଜିନିଷଟା ଅନୁଭବ କରିଥିବେ। ଆମେ ଯେତେବେଳେ ବହୁତ ଖୁସିରେ ଥାଉ, ସେତେବେଳେ ବି ଟିକେ ମହାପ୍ରଭୁଙ୍କ ପାଖରେ ଯାଇକି ମୁଣ୍ଡ ନୁହେଁ ଦଉ ଯେ ପ୍ରଭୁ, ଯାହା ଦେଇଛ ବହୁତ ଦେଇଛ। ଆଉ ଯେତେବେଳେ ମନ ବହୁତ ଦୁଃଖ ଥାଏ, ସେତେବେଳେ ବି ମହାପ୍ରଭୁଙ୍କ ପାଖରେ ଯାଇକି ମୁଣ୍ଡଟା ନଇଁ ଦେଇକି କହୁ, ପ୍ରଭୁ, କଣ ଦୋଷ କରିଥିଲି ଯେ ଏତେ ଦୁଃଖ ମୋ ଭାଗ୍ୟରେ ଲେଖିଦେଲ? ସେଇପରି ଗୋଟେ ସୁନ୍ଦର ଲାଇନ। ମୁଁ ସୁଖରେ ବି ତୋର ପାଖକୁ ତ ଧାଏ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଜଗତର, ମୁଁ ନିରୀହ ପରଜାଟିଏ। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ। महाप्रभु श्री जगन्नाथ जी की, श्री श्री राधा गोपाल जी महाराज की, बोल आनंद कबार। ଜୟ ଜଗନ୍ନାଥ। ଆପଣମାନଙ୍କ ଉଦ୍ଦେଶ୍ୟରେ, ଯୋଉଟାକି ମୋର ଦ୍ୱିତୀୟ ଭଜନ, ହେ ଜଗା ମୋର ପ୍ରଥମ ଭଜନ, ମୋର ଦ୍ୱିତୀୟ ଭଜନ ତୋ ବଡ଼ପଣକୁ ଧି, ଯୋଉ ଗୀତକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଲେ, ଯୋଉଟାକି ଆମେ କେବେ ଆଶା ମଧ୍ୟ କରିନଥିଲୁ, କିନ୍ତୁ ଲୋକମାନେ ବହୁତ ଭଲ ପାଇବା। ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ ମୁଁ ପାପୀ ମେରୁ, ଭାରି ଖୁସି ମୋ ମୁଁ ଲୁହ ଢାଳି।
ଗାଁର ପିଲାମାନେ ଭଜନ ସନ୍ଧ୍ୟାରେ କେତେ ଖୁସି ହେଉଛନ୍ତି ଆଉ ନାଚୁଛନ୍ତି ବି ଦେଖନ୍ତୁ। ଦେଖନ୍ତୁ, 1992 ମସିହାର ମାଟ୍ରିକ ବ୍ୟାଚ୍ ଶ୍ରୀ ଗୋପାଳଜୀଉ ଯୁବକ ସଂଘ ଏଠି ଚା ଓ ଜଳପାନର ସେବା ଯୋଗାଉଛନ୍ତି ଲୋକମାନଙ୍କୁ। ଏମାନେ ଖାଲି ଏତିକି ନୁହନ୍ତି, ଆମ ଗ୍ରାମରେ 5000ରୁ ଅଧିକ ବୃକ୍ଷରୋପଣ କରିସାରିଲେଣି। ଏଇ ଭାଇମାନେ ବହୁତ ପରୋପକାରୀ, କାହାର ବି କିଛି ଅସୁବିଧା ହେଲେ ସାହାଯ୍ୟ କରିବା ପାଇଁ ତତ୍ପର। ଗ୍ରାମକୁ ପରିଷ୍କାର ରଖିବାରେ ଏହି ଭାଇମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଚାମଚ ନାହିଁ।